ହଁ, ସେଇ ଦେଖିଛି, ସେଇ ବା ଛଡ଼େଇ।
ସେ ଝିଅକୁ ପୁରା ଏମିତି କୁଣ୍ଢେଇକି, ମାନେ ଧରିକି ଲିପ୍ କିସ୍ କରୁଛି ସିଏ ପିଲା।
ସେଇ ଦେଖିଛି, ସେଇ ବା ଛଡ଼େଇଲା, ପୁରା ଲାଗି ଯାଇଥିଲା ଫେଭିକଲ ଭଳିଆ ସେଇ। ହଁ, ସେଇ ବାଡ଼ିପଡ଼ା ଦେଖିଛି। ହଁ, ସେଇ ବାଡ଼ିପଡ଼ା ଦେଖିଛି। ଏଇ ଦେଶୀ ଛଡ଼େଇଲା ହାତରେ। ଓ ହଁ, ମୁଁ ଏତିକି କହୁଛି, ଏଠି ଗୋଟା ମା ଆଜିକି 20 ଦିନ ହେଲାଣି କାନ୍ଦୁଛି, ତା ଆଖିର ଲୁହକୁ କେହି ବିଶ୍ୱାସ କରୁନାହାନ୍ତି। ଗୋଟା ବାଡ଼ିପଡ଼ା ସେ ସତରେ ଦେଖିଛି କି ମିଛରେ ଦେଖିଛି, ଲୋକ ତା କଥାରେ ବିଶ୍ୱାସ କରିଗଲେ। ବୁଝୁଛନ୍ତି, ସେ ବାଡ଼ିପଡ଼ା ଆଇଥିଲା କେବଳ ଏଇଭଳିଆ କହିକିରି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥାନ୍ତା, ଯାଇ ଭଲ ଭଲ ପଡ଼କାଷ୍ଟରେ ବସିକିରି ନୋଟ ଛାପିଥାନ୍ତା। ସିଏ କିନ୍ତୁ ଜାଣିନି ତା ଇଏରେ ବୁଦାଏ ବାଉଁଶ ଯିବ ବୋଲି। ସେଇଥିଲାଗି ତ ବାଡ଼ିପଡ଼ା ଯାଇକିରି କେଉଁଠି ମରେଇ ହେଉଛି।
ଚାବି କଣ ପାଇଁ ଛଡେଇଲା?
ଚାବି ନାଇଁ, ତା କାନ ଗଲୁ କରୁଥିଲା।
ତମେ କହିଥିଲ?
ଚାବି ସିଟି ପୁରେଇଥାନ୍ତା କି କୋଉଠି ତଳ ଆଡ଼େ ମାରିଥାନ୍ତା, ସେଇଟା ଭଗବାନ ଜାଣେ। ଆରେ ଚାବି ଥିଲେ କମ୍ ସେ କମ୍ ସେ ପିଲା ହେଲେ ସେ ଜାଗାରୁ ସେ ଯାଇପାରିଥାନ୍ତା।
ମୁଁ ସେ ଚାବିଟା ରଖିଦେଲି, କାହିଁକିନା ସିଏ ମୋଠୁ ବଳଶାଳୀ, ମୁଁ ତାଙ୍କ ଆଗରେ।
ସେ କହୁଥାଏ ସିଏ ମୋ ଠାରୁ ପୁଣି ବଳଶାଳୀ, ଆଉ ମୁଁ ତାଙ୍କୁ କ'ଣ ବଳ ପାରିବି? ବଳରେ କ'ଣ ପାରିବୁ ତୁ? ଆଉ ତାଙ୍କର କହିଲା ଭଳିଆ ପୁରା ଗୋଡ଼ଟା କାଟିଦେଲୁ। ଆଜିକା ଡେଟ୍ରେ ମଣିଷର ଗାଡ଼ିଟା ହେଉଛି ଗୋଡ଼, ମେ ଗାଡ଼ି ଚାବିଟା ରଖିଦେଲୁ ନା, ତ ସେଥିପାଇଁ ସେ ନିରୁପାୟ ହେଇଗଲା। ତା ସାଙ୍ଗ ବି ତା ସାଥରେ ଦେଲାନି, ଯାହାଫଳରେ ଏତେ ବଡ଼ ଗୋଟାଏ ହୃଦୟ ବିଦାରକ ଘଟଣା ଘଟିଗଲା। ଆଉ ସେ ବାଡ଼ି ପୋଡ଼ା ଯୋଗୁଣିଖିଆ ପାଇଁ ମୁଁ ତ ଏବେ ଗେଟଅପ୍ ନେଇକି ଆଇଛି।
ସେ କଣ ହିରୋ ସାଜିଥିଲା ନା କଣ?
ହିରୋ ତା ମୋ ଦେଖା ହେଲେ ନା ଛାୟା ତଳେ ପୁରେଇ ଦେବା ଇଚ୍ଛା ହେଉଛି ମୋର, ସତ କଥା। ମୁଁ ଆଗେ ତାକୁ ବିନା ଛାୟା ତଳେ ପୁରେଇବି। ସେ ଆଗେ ବାୟା ପଇସା ଦେଖିକିରି, ବାୟା ପଇସା ଦେଖି ତାର ଯେଉଁ ବାୟା ଭଳିଆ ଯେଉଁ ମୁଣ୍ଡଟା ଅଛି, ଆଗେ ସ୍ଥିର ହଉ।
ବାଇଚାଳ ଅଛି।
ବାଇଚାଳ ଅଛି, ସ୍ଥିର ହଉ। ମୁଁ ଏମିତି ବାଇଟ୍ କାହାକୁ ଦିଏନି। କାହିଁକି ଦେଲି? ଯେତେବେଳେ ସେ ପ୍ରଥମ ବାଇଟ୍ ଦେଇଥିଲା, ମୁଁ ତାକୁ ଶୁଣିଥିଲି, ମୋତେ ଲାଗୁଥିଲା ଏ ଲୋକ ମିଛ କହୁଛି। ଆମେ ଜଣକୁ ଦେଖିକିରି କହିପାରିବା କି ଭାଇ ଇଏ ଏଇ ଭଳିଆ? ସେ ଆପଣମାନେ ଶୁଣନ୍ତୁ, ସେ ଯେଉଁ ଦୁଇଟା ଝିଅ, ସିଏ କୌଣସି ଭିଡ଼ିଓରେ ମେନସନ୍ କରିନାହାନ୍ତି ଯେ ଆମକୁ ସେମାନେ ଲିପ୍ କିସ୍ ଦେଉଥିଲେ। ଆପଣ ଯାହା ଚେକ୍ କରିପାରିବେ। କେବଳ ଏଇ ଗୋଟାଏ ଲୋକ କହୁଥିଲା, କହିଲା ଓଠକୁ ଓଠ ଲଗେଇ ଡାଇରେକ୍ଟ କରୁଛି। ସେ ଭିଡ଼ିଓ ବି ମୋ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ଡାଉନଲୋଡ଼ କରି ରଖିଛି। ଏ ଯୋଗୁଣିଖିଆ କୋଉନ ଧରା ପଡ଼ିବ।
ଯଦି ଆପଣଙ୍କ ପାଖେ ସେ ଆସେ?
କିଏ?
ଲିପ୍ କିସ୍ ଦେଇଦେବେ?
କାହାକୁ? ହଁ, ଲିପ୍ କିସ୍ ଦେବି, ମାନେ ଭଲ କି ଦେବି। ଏକାଥରେ ଏସିବିରେ ଯେମିତି 2-3 ମାସ ଆଇସିୟୁରେ ପଡ଼ିବ ଜଣିଖିଆ।
ଖାଲି ଲିପ୍ କିସ୍?
ହଁ, ଏକାଥରେ ଆଇସିୟୁରେ, ଏକାଥରେ ଏଇଠି ତଣ୍ଟିରେ ଗୋଟା କଣା ହବ, ହଲି ସେଇପଟେ ଗଳା ହବ ଏମିତି ଗଳ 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 ଗଳ।
କଣ ଖାଲି ଲିପ୍ କିସ୍ ନା ଆଉ କିଛି ଦେବେ?
ନାଇଁ, ଲିପ୍ କିସ୍ ସେଠି କ'ଣ ଦେବି? ଯୋଉଠି ଦେବି ନା ସେଇଠି ଏକାଥରେ ନପୁରୁଷ କରିଦେବି ସାରା ଜୀବନ ପାଇଁ। ଗଲା କାମ ପାଇଲା। ଆଉ ବାଳ ଆଉ ବଇଁଶୀ ଯୋଉ ସରି ବାଉଁଶ ଥବ ଯେ ଆଉ ବଇଁଶୀ ବଜେଇବୁ।
ସେ ଏମିତି କୋଉ ଜାଗାରେ ଲୁଚିଛି, ସେମାନେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ତଥାପି ପାଉନି।
ହଁ, ଶୁଣନ୍ତୁ ଗୋଟାଏ କଥା। ସେ ଲୋକ ପ୍ରଥମେ ସେ ନିଜେ ତା ବାଇଟ୍ରେ କହିଛି ଯେ ଘଟଣାସ୍ଥଳୀରେ ମୁଁ ପ୍ରଥମେ ପହଞ୍ଚିଥିଲି, ମୁଁ ବାଇକ୍ ଚାବି ଛଡ଼େଇ ରଖିଥିଲି। ତା ମାନେ ପୁରା ପରିଷ୍କାର, ତୁ ସେ ଘଟଣାକୁ ବେଶୀ ଉତ୍ତେଜିତ କରେଇଛୁ ମିଛ ସତ କହି। ସେ ଝିଅ ଯେତିକି କହିଥିଲେ, ତୁ ତାର 3 ଡବଲ 9କୁ 6 ଲଗେଇ ଏ ଘଟଣାକୁ ଆହୁରି ଉତ୍ତେଜିତ କରିଛୁ। ଲୋକ ତୋ କଥା ଏଣେ ଝିଅଙ୍କ କଥାକୁ ଯେତେବେଳେ ମିଶି ଯାଇଛି, ପବ୍ଲିସିଟି ଆଉ ଡିସାଇଡ଼୍ କରିପାରିନାହାନ୍ତି ଯେ କିଏ ଭୁଲ କିଏ ଠିକ୍। ଇଏ ହେଉଛି ଇଏ କଥା।
ବିରଞ୍ଜିର ସବୁ ଭୁଲ।
ଆଉ ବିରଞ୍ଚିର ଭୁଲ ନୁହଁ। ଆମର କ'ଣ ସରକାର କ'ଣ ଆଖି ଲୁହକୁ କ'ଣ ପ୍ରମାଣ ମାନୁଛନ୍ତି? ମାନୁନାହାନ୍ତି। କେବେ ପ୍ରମାଣ ରୂପେ ଗ୍ରହଣ କରାଯାଉଛି?
ପ୍ରତ୍ୟକ୍ଷଦର୍ଶୀ।
କିନ୍ତୁ ଗୋଟାଏ ଲୋକ ଭଲେ ସେ ଘଟଣା ନ ଦେଖିଥାଉ, ସେ ଆସିକି ଯଦି ଆସି କୋର୍ଟରେ କହିଦେବ ଆଜ୍ଞା ମୁଁ ସବୁ ଦେଖିଛି, ତାକୁ I witness ଭାବରେ ଗ୍ରହଣ କରାଯିବ। ଲୋକ ଏଇଠି ମିଛୁଆ ପ୍ରତିଶ୍ରୁତିକୁ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ଗୋଟେ ମାଆର ଆଖିର ଲୁହକୁ କେହି ବିଶ୍ୱାସ କରୁନାହାନ୍ତି। ଯଦି କରିଥାନ୍ତେ, ଆଜି ମା କେବେ କାନି ପତେଇକିରି ଭିକ ମାଗିନଥାନ୍ତା ନିଜର ପୁଅର ନ୍ୟାୟ ପାଇଁ। ଆପଣ ଯାଆନ୍ତୁ ଦେଖିବେ।
ନାଟର ଗୋବର୍ଦ୍ଧନ ବିରଞ୍ଚି।
ଆଉ ବିରଞ୍ଚି ନୁହଁ, ଆଉ କେବଳ ସୋସିଆଲ ମିଡ଼ିଆରେ ନିଜର ଫେମ୍ ବନଉଥିଲା ଯେ ତାପରେ ମୁଁ ଯାଇ ବଡ଼ ବଡ଼ ପଡ଼କାଷ୍ଟରେ ବସିବି, ତାପରେ ମୋଟା ଅଙ୍କ ଛାକିବି, ତାପରେ ବୋଧେ ସେ ରାଷ୍ଟ୍ରପତି ଆୱାର୍ଡ଼ ଫାୱାର୍ଡ଼ ପାଇବାର ବୋଧେ ଇଚ୍ଛା ଥିଲା ମୋତେ ଯେଉଁ ଭଳିଆ ଲାଗୁଛି। ତମକୁ ତ କିଛି ନାହିଁ, ଅର୍ଜୁନର ଗୋଟା ମିଳିବ ତୀର, ଆଉ ମିଳିବ ଗୋଟେ ଭଲ ତୀର ମିଳିବ, ତାହେଲେ ଘରେ ସାଇତି ରଖି ପୂଜା ଫୂଜା କରିବ, ବୁଝିଲ? ଆଉ ତମେ ଯେତେବେଳେ ହେବ ମୋ ଭିଡ଼ିଓଟା ଟିକେ ଦେଖିବ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଆପଣ ତାକୁ ବାହା ହେବାକୁ ଚାହୁଁଛନ୍ତି କି ବିରଞ୍ଜିକୁ?
ଏ ସେ ଯୋଗୁଣିଖିଆ ବାଡ଼ି ପୋଡ଼ା କିଏ ବାହା ବାହାବି କ'ଣ? ମୁଁ ରାଣ୍ଡ ହେବି ନା କ'ଣ ଅଳ୍ପ ଦିନ ମୋ
ନାଇଁ, ଯଦି ଆପଣ କୋଟିଏ ଟଙ୍କା ଦିଆହବ, ବାହା ହେବେ କି?
ଛି ଛି, କୋଟିଏ କ'ଣ, ମୋତେ ତ 5 କୋଟି ଦେଲେ ତ ସେ ଯୋଗୁଣିଖିଆ ମୁହଁକୁ ମୁଁ ଚାହିଁବାର ନାହିଁ।
ଯଦି ଜବରଦସ୍ତ ତମକୁ ରେପ୍, ଯଦି ଜବରଦସ୍ତ ତମ ମାଡ଼ି ବସିବ?
କିଏ?
ବିରଞ୍ଜି।
ମାଡ଼ି ବସିଲେ ମୁଁ ଆଉ କ'ଣ ଛାଡ଼ିବି? ସେ ମାଡ଼ି ବସିଲେ ମୁଁ ଚଢ଼ିଯିବି ତା ଉପରେ।
ଚଢିଯିବ।
ଆଉ ମୋ ଚଢ଼ା ସେ କ'ଣ ଦେଖିଲାଣି?
ଯଦି ମାଡ଼ି ବସିଲେ ତମ ତ ଇଜ୍ଜତଟା ପଳେଇବ ନା।
ମୋ ଇଜ୍ଜତ କାହାର ଯିବ?
ଆପଣଙ୍କର।
ମୋର ଇଜ୍ଜତ ଯିବ? ଯୋଗୁଣିଖିଆର ଇଜ୍ଜତ ଯିବ ବୋଲି ତ ଆଜି ପର୍ଯ୍ୟନ୍ତ ଲୁଚିଛି। ଆସୁ, ସାମ୍ନାକୁ ଆସୁ, ଲୋକ ପଚାରନ୍ତୁ ସେ ଯେଉଁ କାମଟା କରିଛି ଠିକ୍ କରିଛି ଭୁଲ କରିଛି। ପାଞ୍ଚ ଲୋକ ବସି ତାଙ୍କ ଗାଁ ଲୋକଙ୍କୁ ପଚାରନ୍ତୁ।
ଧରିନିଅ ଆପଣଙ୍କ ତାଙ୍କ ସହ ବାହାଘର ହେଲା, ଧରିନିଅ କ'ଣ ହେଲା?
କ'ଣ ହେଲା? ବାହାଘର ହେଲା।
କାହା ସାଙ୍ଗରେ ହେଲା?
ବିରଞ୍ଜି ସହିତ।
କୋଉଠିକି ହନିମୁନ୍ କରିବାକୁ ଯିବେ?
ହଁ, ହନିମୁନ୍ ଆମେ ଯିବୁ ସେଣ୍ଟ୍ରାଲ ଜେଲ୍ ଯିବୁ।
ସେଣ୍ଟ୍ରାଲ ଜେଲ୍ ଯିବୁ।
ହନିମୁନ୍ କରିବା?
ଆଉ କ'ଣ କରିବୁ? ଆଚ୍ଛା, ଯୋଉଣିଆ ତ ଆଜୀବନ ସାରା ରହିବ। ଆଉ ମୁଁ କ'ଣ ସୁଇଜରଲ୍ୟାଣ୍ଡ କି ଥାଇଲାଣ୍ଡ କି ଆଇଲ୍ୟାଣ୍ଡ କି ମଦରଲ୍ୟାଣ୍ଡ କି ଯାଇପାରିବି? ଯାଇ ଯାଇ ସେଇ ସେଣ୍ଟ୍ରାଲ ଜେଲ୍ ଯିବି, ଆଉ କେଉଁଠି ଯିବି ଆଉ?
ତାଙ୍କ ସାଙ୍ଗେ ମିଶିକି ରହିବେ?
କେଉଁଠି? ସେ ଯୋଉଣି ହେବାର କାହିଁ? କାମ ସରିଲା ପରେ ମୁଁ ମୋ ଘରକୁ ଆସିବି ନା ଆଉ।
ନା, ଧର ତମେ ତା ସ୍ତ୍ରୀ, ମାନେ ଧର୍ମପତ୍ନୀ, ତା ଗୋଡ଼ ହାତ କହିବେ ମୋଡ଼ିବାକୁ, ମୋଡ଼ିବେ?
ହାଁ?
ଗୋଡ଼ ହାତ ମୋଡ଼ିବେ?
ହଁ, ଗୋଡ଼ ମୋଡ଼ିଦେବି, ସବୁ ମୋଡ଼ିଦେବି। ମୋ ପାଟି
ମଝି ଖୁଣ୍ଟ।
ମାନେ ସିଏ ଗୋଟେ ଏମିତିଆ ଲୋକ, ମାନେ ତାର କେଇ ପଦ ମିଛ ପାଇଁ ଗୋଟେ ନିରୀହର ଏକରେ ଜୀବନ ଗଲା। ତାଙ୍କର ଯେଉଁ ଏବେ ଅଛନ୍ତି ଛୁଆ ପିଲା ତ ନିଶ୍ଚିନ୍ତ ଥିବେ, ତାଙ୍କ ପତ୍ନୀ ବି ଥିବେ, ସେମାନେ ବି ତାଙ୍କ ଗାଁରେ ଦେଖ ପୁରା ଲଜ୍ଜିତ ହେଉଥିବେ, ତାଙ୍କୁ ବି ଲୋକ ଟାହି ଟାପା କରି କହୁଥିବେ, କହୁଥିବେ ନା ନାହିଁ? ତ ଆପଣ ପଦେ କହିବା ପୂର୍ବରୁ 100 ଥର ଭାବନ୍ତୁ ଯେ ମୋ କଥାଟା କାହାର ଭାଇ କ୍ଷତି କରିବନି ତ, କାହାର ସର୍ବନାଶ କରିବନି ତ। ତମ ହିରୋ ହେବା ଚକରରେ ନା ଭାଇ ଗୋଟେ ମାଆର କୋଳ ଖାଲି ହେଇଗଲା। ଭାଇ, ମୋ ସତ କଥା କହୁଛି, ମାନେ ସୌମ୍ୟ ଭାଇଙ୍କ ଯେଉଁ ନ୍ୟାୟ ପାଇଁ ଆମେ କହୁଛେ, ମୋର ଭାଇ କେବଳ ଭାଇ ଆମର ବିରଞ୍ଚି ଭାଇଙ୍କୁ ହିଁ ଆଗେ ଧରାଯାଉ। ସେଇ ହେଉଛି ଆଜ୍ଞା ପ୍ରତ୍ୟକ୍ଷଦର୍ଶୀ, ସେ ହିଁ ସବୁ ଦେଖିଛି କ'ଣ ହେଇଛି। ଏତେ ଆମର କ'ଣ ଦରକାର ପଲିଗ୍ରାଫ ଟେଷ୍ଟ କରିବା? ପ୍ରତ୍ୟକ୍ଷଦର୍ଶୀ ନିଜେ ମାନିଛି ଯେ ମୁଁ ପ୍ରତ୍ୟକ୍ଷଦର୍ଶୀ।
ଶେଷରେ ତାଙ୍କ ଷ୍ଟାଇଲିଶକୁ ନେଇ କ'ଣ କହିବେ? ଆମେ ଦେଖୁଛୁ ତାଙ୍କ ଚୁଟି ଫୁଟି କଲର, ଦାଢି ଫାଢି କଟିଂ ପୁରା ଅଲଗା ପ୍ରକାର।
ସେ ଥାଇଲାଣ୍ଡ ଯାଇକିରି ଲଗେଇକିରି ଟେକିକି ଆଇଥିଲେ, କାରଣ ତାଙ୍କ ପାଖରେ ସମୟ ନାହିଁ, ସେ ବହୁତ ବିଜି ଲୋକ, ସେ ପାନିଆ ମାରିବା ସମୟ ନାହିଁ। ସେ ଡାଇରେକ୍ଟ ଜେଲି ଲଗେଇ ଦେଇକିରି ମାରିଦେଇ ଯାଇଛନ୍ତି। ସେ ଯେମିତି ବାଳ ସେମିତି ଠିଆ ହେଇଥିବ ମରିବା ପର୍ଯ୍ୟନ୍ତ, ତାଙ୍କ ବାଳ କେବେ ଶୋଇବନି। ବାଳ ଭଲେ ପାଚିଯିବ କିନ୍ତୁ ଶୋଇବାର ଚାନ୍ସ ନାହିଁ। ନା ନା, ନାଇଁ ନାଇଁ, ଯଦି ତୁମେ ଏତେ ଷଣ୍ଢ ଭଳିଆ ଆସିକିରି ବାଇଟ୍ ଦେଇଥିଲ, ବଞ୍ଚେଇଥିଲ, ବହୁତ ବଢ଼ିଆ କଥା। ଆମେ ବି ସେ କଥାକୁ ଗ୍ରହଣ କରୁଛୁ। ହଁ, ନାରୀମାନଙ୍କୁ ବି ଅତ୍ୟାଚାର ତାଙ୍କ ଉପରେ ହେଉଛି, ଅସଦାଚରଣ ହେଉଛି, କିନ୍ତୁ ଯେଉଁ ଜାଗାରେ ଆପଣ ଦେଖେଇଲେ ସେ ଜାଗାରେ ଆପଣଙ୍କୁ ସାବାସୀ ମିଳିବ, ଆଉ ଅଯଥା ଜାଗାରେ ଦେଖେଇଲେ ଦୁନିଆ ଆପଣଙ୍କୁ ବୋକାଚୋଦା କହିବ। ଏଇଟା ହେଉଛି ଭାଇ ସତ କଥା।
ସେ ନିଜକୁ କ'ଣ ହିରୋ ପ୍ରମାଣିତ କରିବା ପାଇଁ ଏଇଟା କରିଥିଲା ନା ନିଜକୁ ସୋସିଆଲ ମିଡ଼ିଆ ଭାଇରାଲ କରିବା ପାଇଁ?
କୁଆଡ଼େ ଫେରାର।
ସେ କ'ଣ ଆପଣଙ୍କୁ ଲଭ୍ କରୁଥିଲା?
କିଏ? ମୁଁ ଗୋଡ଼ ପୁରେଇ ଦେବି ମୁଁ ଦେଖା ହେଲେ, ମୁଁ ସତ କହୁଛି।
କାହା ଗୋଡ଼ ପୁରେଇ?
ବିରଞ୍ଜି ଠେଇଁ। ହଁ, ମୁଁ ବିଦ୍ୟାରାଣୀ କହୁଛି, ମୋ ବ୍ଲାଉଜରେ ମୁଁ ସରି, ମୋ ବ୍ଲାଉଜ ହାତରେ କହୁଛି, ସେ ବାଡ଼ି ପଡ଼ା ଦେଖା ନା, ମୁଁ ତାରି ପାଇଁ ଗେଟଅପ୍ ନେଇକି ଆଇଛି କେବଳ। ହଁ, ସିଏ ପୁଣି ସେ ଯେଉଁ ଟାଇପ୍ର କହୁଥାଏ, ଯେମିତି ସିଏ ତା ଜୀବନରେ କେଉଁ ଝିଅକୁ ଲାଇନ୍ ମାରିନି। ସିଏ ହେଉଛି ପୁରା ଏକଦମ ମର୍ଯ୍ୟାଦା ପୁରୁଷ ସଂସାରର।
କ'ଣ କହୁଥିଲେ?
ତାକୁ ଡାକ, ତାକୁ ଗୀତାର ହାତରେ ରଖି କହ, ବାପା, ତୁ ତ ଛୋଟବେଳୁ କେଉଁ ଝିଅକୁ ଲାଇନ୍ ମାରିନୁ ନା, ତୁ କେଉଁ ଝିଅକୁ କମେଣ୍ଟ ମାରିନୁ, ତୁ ଯାହା କଲୁ ବାପା ଠିକ୍ କଲୁ।